ବୃହସ୍ପତି ସହିତ ଦେବତାମାନଙ୍କର ମନ୍ତ୍ରଣା ଓ ଉପଦେଶ ପ୍ରାପ୍ତି। ବ୍ୟାସଦେବ କହିଲେ, ଶୁଣ ହେ ଧରାଧବ, ଅମର ନିକରଙ୍କୁ ଦେଇ ପରାଭର। ଶୁମ୍ଭାସୁର ସମସ୍ତ ସାମ୍ରାଜ୍ୟ ପାଳିଲା। ଏହିପରି ସହସ୍ର ବର୍ଷ ଗତ ହେଲା। ନିଜ ରାଜ୍ୟ ବିହୀନ ହୋଇ ସୁରଗଣ ଅଲକ୍ଷ୍ୟ ଶୋକାବନ୍ନେ ନିମଗ୍ନେ ହୋଇଣ। ସମାଦରେ ସହିତ ସ୍ୱଗୁରୁ ଗୁରୁଙ୍କୁ ପଚାରିଲେ ଜଣାଇ ସ୍ୱାଦର ଗୁରୁଙ୍କୁ। ହେ ସର୍ବଜ୍ଞ ମୁନିଗଣ ଅଗ୍ରଗଣ୍ୟ, କି ଉପାୟ କରିବୁ ଏବେ ଦେବଗଣ? ଆମର ଏଇ ଦର ଦୂର ହୋଇବାରେ ଅପର କି ଉପାୟ ଅଛି କହବାରେ? ବେଦରେ ଶତ ଶତ ମନ୍ତ୍ରଗଣ ଅଛି, ସୂତ୍ର ଅନୁସାରେ ଲିଖିତ ହୋଇଛି। ସେ ଯଥା ବିଧାନରେ ଅନୁଷ୍ଠିତ ହେଲେ ବାଞ୍ଛିତ ଫଳପ୍ରଦ ହୁଅନ୍ତି ତତ୍କାଳେ। ଏହିପରି ସର୍ବାରିଷ୍ଟ ପ୍ରଦ ନାନାବିଧି ଯଜ୍ଞାଦି ଉଲ୍ଲେଖ ହୋଇଛି ମଧ୍ୟ। ଆପଣ ସର୍ବକ୍ରିୟା ଅନୁଷ୍ଠାନ କର, ସର୍ବକ୍ରିୟା ବିଷୟ ଅଟେ ସୁରନ୍ଧର। ବେଦାଯା ଶତ୍ରୁ ନାଶେ ଲିଖିତ ହୋଇଛି, ଆମ୍ଭ ହେତୁ ସେ ବିଧି ଆଚରଣ ବୋଲିଛି। ଯେଉଁ ରୂପ ହୋଇବ ଆମ ଦର ଦୂର, ମରିବେ ସେଇ ଯେଉଁପରି ଅସୁର ନିକର। ସେଇ ହେତୁ ଯଥାର୍ଥ ସମ୍ପାଦ ସତ୍କାର୍ଯ୍ୟ। ସୁରାଚାର୍ଯ୍ୟ କହିଲେ, ସୁର ଶୁଣ ସୁରରାଜ, ବେଦରେ ଯେତେ ମନ୍ତ୍ର ହୋଇଛି ଲେଖନ, ସେସବୁ ଫଳଟି ଦୈବ ଅଧୀନ। କେବଣ ମନ୍ତ୍ର ହେଲା ସ୍ୱାଧୀନ ଭାବରେ, ଏକାନ୍ତ ଫଳପ୍ରଦ ନୁହେଁ ବିଧିରେ। ଦେବଗଣ ତୁମେ ତ ମନ୍ତ୍ରର ଦେବତା, ଭାବ ହେ ଆଉ ଅଛି କି କହିବ କଥା? ତୁମ୍ଭେ ଯେବେ କାଳରେ ଦୁଃଖ ଏ ପ୍ରକାରେ ପାଉଅଛ, ମୁଁ ଆଉ ଉପାୟ କି କରେ? ମୁଖରେ ଶତମୁଖ ଅନିଳ ବରୁଣ, ବେଦାଦିଙ୍କର ହୁଏ ସର୍ବଦା ପୂଜନ। ତୁମେ ଯେବେ ବିପଦଗ୍ରସ୍ତ ସର୍ବଦେବ, ଯଜ୍ଞ ଅନୁଷ୍ଠାନ କିଭଳି କି ଫଳ ଫଳିବ? ଏ ହେତୁ ଜାଣିଥାଅ, ହେବାରେ ଯାହା ହେବ, ତାହାର ପ୍ରତିକାର କେହି ନ କରିବ। ତଥାପି ବୁଦ୍ଧଙ୍କର ଅଛି ପରମ୍ପରା, ଉପାୟ ଉଦ୍ଭାବନ କରୁଛନ୍ତି ପରା। କହନ୍ତି କେହି କେହି ମୁନି ଋଷିମୁନି ଭାଳ, ବିଧି ଏକା ଅଧିକ ବଳିଷ୍ଠ କେବଳ। ଉପାୟ ପ୍ରଜ୍ଞା କେତେ କରନ୍ତି ଏପରି, ଦୈବ ନିରର୍ଥକ ଅଟେ ସବୁରି। ଦୈବ ପୁଣି ପୁରୁଷକାର ଏ ଉଭୟ, ଏ ହେତୁ ନରଙ୍କର ଅବଲମ୍ବନୀୟ। ଦୈବକୁ ଆଶ୍ରୟ ଦେଇଣ କେବଳ, ନିଶ୍ଚୟ କଦାପି ନ ରହିବ ଭାଳ। ନିଜ ବୁଦ୍ଧି ବଳେ ବିଚାର ପୂର୍ବକ କରିବି ପୁନର୍ପୁନର୍ ଉପାୟ ଅନେକ। ଏ ହେତୁ ମୁଁ ବିଚାରି କରି ବାରମ୍ବାର କହୁଅଛି ତୁମକୁ, ଶ୍ରବଣ ତ କର। ପୂର୍ବରେ ଭଗବତୀ ସତୀ ଦେବୀ ସତୀ ହୋଇଥିଲେ ତୁମର ପ୍ରୀତିମତୀ। ସଂହାର କରିଦେଲେ ମହିଷୀ ଦୈତ୍ୟଙ୍କୁ, କରିଲେ ତୁମର ସ୍ତବ୍ଧ ଜଗତ ମାତାଙ୍କୁ। ତୁମକୁ ଏଇ ବର ଦେଇଛନ୍ତି ସେହି ହେତୁ କର ହେ ସତକୃତ ସୁରସାଇଁ। ତୁମ୍ଭେମାନେ କରିଲେ ମୋର ପାଦ ସ୍ମରଣ, କରିଦେବି ସକଳ ବିପଦ ହରଣ। ଯେଉଁ କାଳରେ ତୁମେ ଦୈବ ଯୋଗରେ ଯେକୌଣସି ଆପଦ ଘଟିଲେ ବିଧିରେ, ତେତେବେଳେ ଚିନ୍ତାରେ ମୋର ପଦ୍ମପାଦ ଦୂରରୁ ଦୂର କରିଦେବ ଯେ ବିପଦ। ଏହି ହେତୁ ତୁମେ ଯାଇ ହିମଗିରିବରେ ମାୟାଙ୍କର ମାୟା ବୀଜ ବିଧି ଜାଣି ଧୀରେ ତାଙ୍କର ପୁନଶ୍ଚରଣ କରି ଆଚରଣ, ପ୍ରେମପୂର୍ଣ୍ଣ ହୃଦୟ ସତୀଙ୍କର ଚରଣ। ହେ ଦେବୀଗଣ ଯାଇ କରି ଆରାଧନା, ଯୋଗ ବଳେ ମୁଁ ଜାଣେ ହେ ସୁପ୍ରସନ୍ନା। ସନ୍ଦେହ ନାହିଁ ଦର କରିବାରେ ଦୂର। ବୃନ୍ଦାର କର ବୃନ୍ଦ ହେ କହେ ବାରମ୍ବାର। ମୁଁ ଶୁଣୁଛି ଶୈଳଜା ଯେ ସର୍ବଦା କାଳରେ ବିଜୟ କରିଥାନ୍ତି ସେଇ ମହାଶୈଳେ। ତାହାଙ୍କୁ ପୂଜା ସ୍ତବ୍ଧ କଲେ ସୁଲକ୍ଷଣୀ, ଅଭୀଷ୍ଟ ଫଳ ଦାନ କରନ୍ତି ସେଇକ୍ଷଣି। ହିମାଳୟ ଗଗନ କର ସୁରଗଣ, ହୈମବତୀ କରିବେ କାର୍ଯ୍ୟଟି ସାଧନ।
ବ୍ୟାସଦେବ କହିଲେ ଆହେ ନର ରାଣ, ସୁରାଚାର୍ଯ୍ୟ ଗିରିକୁ ଶୁଣ ସୁରଗଣ। ହିମାଳୟ ପର୍ବତେ ଗଗନ କରିଲେ ଗମନ କରିଲେ, ହୈମବତୀ ପାର୍ବତୀ ଦେବୀଙ୍କୁ ଧ୍ୟାଇଲେ। ତନ୍ମୟରେ ପ୍ରମୋଦ ହୃଦୟ ସନ୍ତତ, କରିଲେ ମାୟାବୀଜ ଜପ ସୁରସନ୍ଥ। ଭକ୍ତଙ୍କର ଭୟ ଦାୟିନୀ ସତୀଙ୍କି ପ୍ରଣମିଲେ ମାୟାଙ୍କୁ କରି ସୁଭକ୍ତି କି। ସ୍ରୋତ ମନ୍ତ୍ର ସମୂହ କଲେ ସ୍ତବ୍ଧ, ସୁମାତ୍ରାଙ୍କ ସହିତ ଆଦି ସର୍ବଦେବ। ଆଗୋ ଦେବୀ ଅଖିଳ ବ୍ରହ୍ମାଣ୍ଡର କର୍ତ୍ରୀ, ପ୍ରାଣୀଙ୍କର ଈଶ୍ୱର ଗୋ ମନ୍ଦର ପୁତ୍ରୀ। ଆଗୋ ମାତା ସଦା ଆନନ୍ଦ ସ୍ୱରୂପିଣୀ, ବୃନ୍ଦାରଙ୍କ ବୃନ୍ଦଙ୍କ ଆନନ୍ଦ ଦାୟିନୀ। ଦାନବମାନଙ୍କୁ ଗୋ କରିଣ ଦଳନ, ମାନବଙ୍କୁ ସମାନ ମାନସ କରୁଛ ସାଧନା। ଆଗ ଭକ୍ତ ବତ୍ସଳା ଭକ୍ତି ଭକ୍ତି ବଳେ, ତୁମର ସ୍ୱରୂପକୁ ଜାଣନ୍ତି ତ ଭଲେ। ଆଗୋ ମାତା ଆମର ଘେନ ନମସ୍କାର, ତୁମେ ନାମ ଅସଂଖ୍ୟ ରୂପ ଅଗୋଚର। ହିରଣ୍ୟ ଗର୍ଭ ଆଦି ଦେବତା ରୂପିଣୀ, ଆପଣ ଏକା ଅଟେ ଆଗୋ ଦେବୀ ପୁଣି। ତୁମେ ଏକ ପ୍ରଜା ପୁଣି ସୃଷ୍ଟି ମଧ୍ୟ ତୁମେ, ପ୍ରାଣୀଙ୍କର ସଂହାର କାଳେ ଶକ୍ତି ତୁମେ। ସ୍ମୃତି ଧୃତି ବୁଦ୍ଧି ଯେ ରୂପ ବିରାଜିଛ, ଜରା ପୁଷ୍ଟି ତୁଷ୍ଟି ଯେ କାନ୍ତି ବୋଲାଉଛ। ଶାନ୍ତି ବିଦ୍ୟା କମଳା ଗତି ମେଧା କୀର୍ତ୍ତି ବୋଲି କରି ତୁମର ବୁଦ୍ଧେ କହୁଛନ୍ତି। ସଂସାର ଆଦି ବୀଜ ଶକ୍ତି ସ୍ୱରୂପିଣୀ ଅଟେ ତ ତୁମର ମାତା କି କହିବ ପୁଣି। ଯେତେବେଳେ ଯେଉଁ ରୂପେ ସୁରଙ୍କର କାର୍ଯ୍ୟଟି ସାଧନା କରିଛ ସତ୍ୱର, ସେ ସମସ୍ତ ମୂର୍ତ୍ତିକୁ କରୁ ନମସ୍କାର, ଶୁଭକର ହେବାକୁ ଆମ୍ଭମାନଙ୍କର। ଆଗୋ ଉମା କ୍ଷମା ହେ ଯୋଗ ନିଦ୍ରା ଦୟା, ବିରାଜିଛ ବିବକ୍ଷ ରୂପରେ ଗୋ ମାୟା। ତୁମ ନାମ ରୂପ ସର୍ବଭୂତେ ଅଛ, ସାକ୍ଷୀ ସ୍ୱରୂପେ ଦେଖ ସତ ମିଛ। ଆଗୋ ଦୁର୍ଗେ ଆଗୋ ତ ସୁରଙ୍କ ପରମ ପରମଦ ଅନ୍ଧ ଯେ ମହିଷୀ ଅଧମ। ସଂହାର କରି ସୁର କାର୍ଯ୍ୟ ଯେ ସାଧିଲ, ସୁମହିମା ସିନ୍ଧୁକୁ କୃପା ଝରାଇଲ। ଚାରି ବେଦ ଅଖିଳ ଯେ ସର୍ବ ପୁରାଣ, ତୁମ କୃପା ବିଷୟ ହୋଇଛି ଲେଖନ। ଜଗତ ମାତା ତୁମେ ତ ସୁରଙ୍କର ମାତା, ଆହେ ମହାଶୟ ଅଟେ ଏକ ମାତ୍ର। ନିଜ ପୁତ୍ର ସୁରଙ୍କୁ ଲାଳନ ପାଳନ କରିବାରେ ଆଶ୍ଚର୍ଯ୍ୟ କି ଅଛି ଭାଳନ। ଏକ ମନ ସୁରଙ୍କର କାର୍ଯ୍ୟ ସିଦ୍ଧି କର, ଉମା ଗୋ ସୀମା ନାହିଁ ତୁମ ମହିମାର। ତୁମର ରୂପ ଗୁଣ କିଛି ହିଁ ନ ଜାଣୁ, ଆଗ ବିଶ୍ୱ ଜନନୀ ବିଶ୍ୱ ବନ୍ଦ୍ୟ ବନ୍ଦ୍ୟ ତେଣୁ। ବିପଦୁ ପରିତ୍ରାଣ କରିବାରେ ତୁମେ ସର୍ବଦାତା ସମର୍ଥ ଅଟ ଜାଣୁ ଆମ୍ଭେ। ତୁମର ଦୟାପାତ୍ର ବିଚରଣ ମାତ୍ରେ, ବିପଦରୁ ଉଦ୍ଧାର କର ଗୋ ମାତ। ଶରମୁଷ୍ଟି ତ୍ରିଶୂଳ ଦଣ୍ଡ ଶକ୍ତି ଖଡ଼୍ଗ, ନବ ଋଷି ନ ମାରି ଧରି ହୃଦୟ ରାଗ। ଅବହେଳା କ୍ରମେ ଅରତି ନିଶ୍ଚୟ, କ୍ଷୟ କରିବାରେ ତା ସକ୍ଷମ ଅମେୟ। ମାନବଙ୍କର ଉପକାର ସକାଶେ ଖେଳା ନୀଳା କରୁଛ କେବଳ ଯୁଦ୍ଧରେ। ମୂଢ଼ମାନେ ଜନମ ମୃତ୍ୟୁ ଦେଖିକରି ଏ ଜଗତ ନିତ୍ୟ ଥାନ୍ତି ବିଚାରି। କାରଣ ବିନା କାର୍ଯ୍ୟ ହୋଇ ନ ପାରଇ, ଏ ବିଷୟ ବିଦିତ ହୋଇଥାନ୍ତି ସେହି। ଏ ହେତୁ ଅନୁମାନ କର ଗୋ ମାତା, ଏ ବିଶ୍ୱ ବ୍ରହ୍ମାଣ୍ଡ ତୁମେ ଏକ କର୍ତ୍ତା। ପୁରାଣରେ ଲେଖା ଅଛି ବ୍ରହ୍ମା ହରି ହର, କ୍ରମେ କଲେ ସର୍ଜନ ପାଳନ ସଂହାର। ତଥାପି ଆଗୋ ମାତା ସୃଷ୍ଟି ପରମ୍ପରା ବ୍ରହ୍ମା ବିଷ୍ଣୁ ହରଙ୍କୁ ଜାତ କଲା ଧୀରେ। ଏ ତୁ ଆଗୋ ମାତା ସମସ୍ତ ଜନନୀ, ଗୁହାରି ଶୁଣି ଆମେ ଜୁଆରୁଛୁ ପୁଣି। ବ୍ରହ୍ମା ବିଷ୍ଣୁ ଶିବରେ ହୋଇ ଆରାଧିତ, ତାଙ୍କୁ ନିଜ ଶକ୍ତି ଦାନ କଲେ।